ନମସ୍କାର, ଆପଣମାନଙ୍କୁ ସୁସମ୍ବାଦ ଲାଇଭକୁ ସ୍ୱାଗତ। ଆଜିର ଖବର, ଦଳ ବିରୋଧୀ କାର୍ଯ୍ୟ ପାଇଁ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଅଖିଳ ଭାରତୀୟ କଂଗ୍ରେସ କମିଟି ନିଲମ୍ବନ କରିଛି। ଏହାକୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ ଉଠିଛି ସ୍ୱର। ଦଳର ସାଧାରଣ ସମ୍ପାଦକ ନାରାୟଣ ଜେନା ଓ ମୁଖପାତ୍ର ନରେଶ ଜେନା ତାଙ୍କୁ ଟାର୍ଗେଟ କରିଛନ୍ତି। ନାରାୟଣ ଜେନାଙ୍କ ଅଭିଯୋଗ, ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରିବା ପଛରେ ଶରତ ପଟ୍ଟନାୟକ, ଚେଲା କୁମାର ଓ ବିଜୟ ପଟ୍ଟନାୟକଙ୍କ ହାତ ରହିଛି। ଏହାକୁ ସାଧାରଣ କଂଗ୍ରେସ କର୍ମୀ ଗ୍ରହଣ କରିପାରି ନାହାନ୍ତି। ଶରତ ପଟ୍ଟନାୟକ ଦଳୀୟ ସଂଗଠନ ଭାଙ୍ଗି ଦଳକୁ ନିଶ୍ଚିହ୍ନ କରିବାକୁ ଯୋଜନା କରିଛନ୍ତି, ଆଉ ଦଳକୁ ବିରୋଧୀ ଦଳ ହାତକୁ ଟେକି ଦେବାକୁ ଚାଲ କରୁଛନ୍ତି। ଉଭୟ ଶରତ ଓ ବିଜୟ ଦଳକୁ ଶେଷ କରିବା ପାଇଁ ଆସିଛନ୍ତି। ତେଣୁ ଉଭୟଙ୍କୁ ଦଳରୁ ବିତାଡ଼ିତ କରିବା ପାଇଁ କଂଗ୍ରେସ କର୍ମୀମାନେ ଏକାଠି ହେବା ପାଇଁ ଆହ୍ୱାନ ଦିଆଯାଇଛି। ଖୁବ ଶୀଘ୍ର ଏକ ଟିମ୍ ଦିଲ୍ଲୀକୁ ଯାଇ ଏ ସମ୍ପର୍କରେ ଏଆଇସିସିକୁ ଅବଗତ କରିବ ବୋଲି କହିଛନ୍ତି।